ଆସନ୍ତା 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଖଡ଼ିଆଳ ମହୋତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। 2005 ମସିହାରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ପାଳିତ ହୋଇପାରିନଥିଲା। ଚଳିତ ବର୍ଷ ଏହାର ଆୟୋଜନ ଜୋରସୋରରେ ଚାଲିଥିବା ବେଳେ 150 ଷ୍ଟଲ ପଡ଼ିବାର ଅଛି। 5 ଦିନ ଧରି ସ୍ଥାନୀୟ ଲୋକକଳା ସହ ରାଜ୍ୟର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସେମାନଙ୍କ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେଥିପାଇଁ କଳାକାରମାନେ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ମଣିପୁର, ଆସାମ, ଛତିଶଗଡ଼ ପ୍ରଭୃତି ରାଜ୍ୟର ଲୋକକଳା ସବୁ ପ୍ରଦର୍ଶନ କରାଯିବ। ମହୋତ୍ସବ ଷ୍ଟାର ନାଇଟ୍ରେ ବଲିଉଡର ଖ୍ୟାତନାମା ଗାୟକ ଉଦିତ ନାରାୟଣ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥର ମଞ୍ଚ ପ୍ରସ୍ତୁତି ସ୍ଥାନୀୟ ଶିଳ୍ପୀ ନେଇଛନ୍ତି। ରାଣୀପୁର ଝରିଆଲର ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ସମେତ ଇନ୍ଦ୍ରଲାଟ ମନ୍ଦିର, ବୁଦ୍ଧି କୋମନା ମନ୍ଦିର, ସମଲେଶ୍ୱରୀ ମନ୍ଦିର ଆଦିରେ ସାଂସ୍କୃତିକ ମଞ୍ଚ ସଜାଯିବ। ମଞ୍ଚର ଉଚ୍ଚତା 120 ଫୁଟ ରହିବ, ଯାହାକି ଏକ ରେକର୍ଡ ବୋଲି କୁହାଯାଇଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା।
ଆମର ଯେଉଁ ଚଳିତ ଜାନୁଆରୀ 15ରୁ ଯେଉଁଟା ଆମର ଆରମ୍ଭ ହେଉଛି ଖଡ଼ିଆଳ ମହୋତ୍ସବ, ସେଥିପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଆମର ବି ଗୁଡ଼ାଏ ମିଟିଂ ହେଇଛି। ସେ ବାବଦରେ ଆମର ବାହାରୁ ବି ଫୋର୍ସ ଆସୁଛନ୍ତି। ପାଖାପାଖି ଆମର 6ରୁ 7 ପ୍ଲାଟୁନ୍ ଫୋର୍ସ ଆସିବେ। ଆମର ଟ୍ରାଫିକ୍ ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି, ଯେଉଁଟାକି ଆମର ଥାନା ଛକରୁ ଆମର ଆମ୍ବେଦକର ଛକ ପର୍ଯ୍ୟନ୍ତ କୌଣସି ଗାଡ଼ି ଆମେ ରହିବାକୁ ଦେବୁନି। ଆଉ ଯେଉଁମାନେ ବଲାଙ୍ଗୀର ପଟୁ ଆସୁଛନ୍ତି, ସେମାନଙ୍କ ପାଇଁ ବି ଇଏ ଜାଗା ରଖାଯାଇଛି, ସେଠି ସେମାନେ ଯାନବାହନ ରଖିବେ। କଳାହାଣ୍ଡି ପଟୁ ଯେଉଁ ଆସିବେ, ସେମାନଙ୍କ ପାଇଁ ବି ଯାନବାହନ ରଖିବା ପାଇଁ ଜାଗା ରଖାଯାଇଛି। ନୂଆପଡ଼ା ପଟୁ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଆମେ କଲେଜ କର୍ତ୍ତୃପକ୍ଷଙ୍କୁ କହିଛୁ, ଖଡ଼ିଆଳ କଲେଜ ରଖାହବ। ଆଉ ଯେଉଁମାନେ ଅସାମାଜିକ କାମ କରିବେ, ତାଙ୍କ ପାଇଁ କଠୋର ଦଣ୍ଡବିଧାନ କରାହେବ।
ପୂର୍ବତନ ଅଧ୍ୟକ୍ଷ ଖଡ଼ିଆଳ ମହୋତ୍ସବ, ମୋ ନାଁ ନିମାଇ ଚରଣ ତାଣ୍ଡି। ଖଡ଼ିଆଳ ମହୋତ୍ସବ 17ତମ ବର୍ତ୍ତମାନ ଆମର ଜାନୁଆରୀ 15 ନେଇକରି 19 ତାରିଖ ପର୍ଯ୍ୟନ୍ତ ଚାଲିବ, 5 ଦିନ ବ୍ୟାପୀ। ଆଉ ଏହି ମହୋତ୍ସବର ତାର ଶେଷ ପର୍ଯ୍ୟାୟରେ ଅଛି। ଆପଣମାନେ ଦେଖୁଛନ୍ତି ସମ୍ମୁଖରେ ଆମର ଯେଉଁ ଷ୍ଟେଜ୍ ତିଆରି ଚାଲିଛି। ଆଉ ଷ୍ଟେଜ୍ ଆମର ଲୋକାଲ କଳାକାର ଯେଉଁ ଶିଳ୍ପୀ ଅଛନ୍ତି, ଅମିତ ମେହେର ମହୋଦୟ, ସେ ତିଆରି କରୁଛନ୍ତି। ଆଉ ଏଇ ଷ୍ଟେଜ୍ର ବର୍ତ୍ତମାନ ଯଦି ଆପଣ ଲମ୍ବ କହିବେ, ତାହେଲେ 120 ଫୁଟର ତିଆରି କରାଯାଉଛି, ଯାହାକି ଗୋଟେ ଆମେ ଗର୍ବ କରିବାର କଥା, ଯେହେତୁ ଓଡ଼ିଶାରେ କୌଣସି ଜାଗାରେ ମଧ୍ୟ 120 ଫୁଟର ଷ୍ଟେଜ୍ ତିଆରି ହୁଏ ନାହିଁ, କିନ୍ତୁ ଖଡ଼ିଆଳ ମହୋତ୍ସବରେ ଷ୍ଟେଜ୍ ତିଆରି ହେଉଛି। ଆଉ ଯେହେତୁ ଆମେ 5 ଦିନ ବ୍ୟାପୀ ଆମେ କରୁଛୁ, ଆମର ରାଜ୍ୟ ତଥା ବାହାରୁ ଆମ କଳାକାରମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ, ଯେମିତିକି ଆମର ଆସାମ ହେଲା, ମଣିପୁର ହେଲା, ବଙ୍ଗାଲ ହେଲା, ଛତିଶଗଡ଼ ହେଲା, ହରିୟାଣା ହେଲା, ଏସବୁ କଳାକାର ମଧ୍ୟ ଆସିବେ। ଆଉ ଖୁସିର କଥା, ଯେଉଁ ଆମର 5 ଦିନ ବାଇ ଲାଷ୍ଟ ଦିନ ଯେଉଁ 19 ତାରିଖରେ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ ହୁଏ, ସେ ଭିତରେ ଆମ ମୁମ୍ବାଇରୁ ଆମର ସୁପ୍ରସିଦ୍ଧ ଗାୟକ ଆମର ଉଦିତ ନାରାୟଣଜୀ ଆସୁଛନ୍ତି। ଆଉ ଏଥିପାଇଁ ଖୁସି ଲାଗେ ଏଥିପାଇଁ, ଯେହେତୁ ସଦାବେଳେ ଲୋକେ କହନ୍ତି ନୂଆପଡ଼ା ଗୋଟେ ମାଓପ୍ରବଣ ଅଞ୍ଚଳ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଖଡ଼ିଆଳ ମାଓପ୍ରବଣ ଅଞ୍ଚଳ ବୋଲି କହନ୍ତି। ସେଇ ଜାଗାରେ ଆସିକରି ଜଣେ ମୁମ୍ବାଇର ବିଶିଷ୍ଟ କଳାକାର ଆସିକରି ତାର ପ୍ରଦର୍ଶନ ଦେବେ, ଆଉ ଆମ ଲୋକାଲ ଲୋକ ତାଙ୍କୁ ଆଖି ସମ୍ମୁଖରେ ଦେଖାଇ ପାରିବେ, ୟାଠୁ ବଳି ଗର୍ବର କଥା କିଛି ନୁହଁ।
ଆମେ ଅମିତ କୁମାର ମେହେର, ଡୁଆଝରମର ଗ୍ରାମ। ଆଉ ମାଷ୍ଟର ଡିଗ୍ରୀ ଷ୍ଟେଜ୍ କ୍ରାଫ୍ଟ ଉପରେ ମୋତେ ଖଡ଼ିଆଳ ମହୋତ୍ସବ ଚାନ୍ସ ଦେବାରୁ ମୁଇଁ ବହୁତ ଗର୍ବିତ କରୁଛେ। କାହିଁଥିଲାଗି ଆମେ ଓଡ଼ିଶା ସାରା, ଇଣ୍ଡିଆ ସାରା କାମ କରୁଛୁଁ, କିନ୍ତୁ ଯେମିତି କୁହାଯାଏ ସେ ଦୀପ ତଲେ ଅନ୍ଧାର ବୋଲି, କିନ୍ତୁ ଗାଁର କଳାକାରମାନେ ନେଇକରି ଆମେ ବାହାରକେ ଯାଇକରି କାମ କରୁଛୁଁ। ଏଇଟା ବହୁତ ଖୁସିର କଥା ଯେ ମୋତେ ଖଡ଼ିଆଳ ମହୋତ୍ସବ ଗୋଟେ ପ୍ଲାଟଫର୍ମ, ବହୁତ ଭଲ ପ୍ଲାଟଫର୍ମ। ଆଉ ମୋତେ ଲାଗ୍ସି ଯେ ଓଡ଼ିଶାର ବାଲିଯାତ୍ରା ପଡ଼େ ଯେତ୍କି ହେନା କ୍ରାଉଡ଼ ହେସି, ଆମର ଖଡ଼ିଆଳ ମହୋତ୍ସବରେ ବି ତାରୁ କମ୍ ନାଇଁ ହୁଏ। ଆଉ ଏଥର ଆମେ ଥିମ୍ ରଖିଛୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଟେମ୍ପଲ୍ ହେରିଟେଜ୍ ଉପରେ, ଯେମିତି ବ୍ରିକ୍ ଟେମ୍ପଲ୍ ପାତାଳେଶ୍ୱର, ବ୍ରିକ୍ ଟେମ୍ପଲ୍ ରାନୀପୁର ଝରିଆଲ, ତାଙ୍କର 64 ଯୋଗିନୀ, ଖରିଆର ମା ସମଲେଇ, ସମ୍ବଲପୁର ମା ସମଲେଇ, ଆଉ ଆମ ନୂଆପଡ଼ାର ଯେମିତି ଶିବ ଟେମ୍ପଲ୍ ପତୁରା, ସବକେ ନେଇକରି ମିକ୍ସ କରିକି ଗୋଟେ ଏଇନା ମେଟେରିଆଲ୍ସ ଆମେ ୟୁଜ୍ କରୁଛୁଁ POP, fibre, bamboo, ତଲେଇ ଆଉ ମାଟି ଏସବୁ ତିଆରି କରିଛୁ।
ଆଉ କେତେ ଦିନ ଖଣ୍ଡେ ଲାଗବ?
ଆଉ ତ ଏଇଟା 80% କାମ ସରିଯାଇଛି, ଆପଣ ଦେଖିପାରୁଥିବେ। ଆଉ 20% କାମ ବାକି ଅଛି। ଆମେ 2 ଦିନ ପୂର୍ବରୁ ହ୍ୟାଣ୍ଡ ଓଭର କରିବା ଲାଗି ଚେଷ୍ଟା କରମୁ। ଆଉ ବହୁତ ଖୁସି ଲାଗୁଛି ଯେ।
ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।